Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ତୁଳସୀ ବିବାହ ସମ୍ବନ୍ଧରେ ଆଲୋଚନା କରିବା। ତୁଳସୀ ଦେବୀଙ୍କ ବିବାହ କାହା ସହିତ ହେଇଥିଲା ଏବଂ ତୁଳସୀ ବିବାହର ବିଧିବିଧାନ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଏହାଛଡ଼ା ତୁଳସୀ ବିବାହ ଯଦି ଆମେ କରୁଛନ୍ତି, ତେବେ କି ପୁଣ୍ୟ ଫଳ ଆମକୁ ମିଳିବ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏହାଛଡ଼ା 2025 ମସିହାରେ ତୁଳସୀ ବିବାହ କେଉଁ ଦିନ ପାଳନ କରାଯିବ ଏବଂ ଶୁଭ ମୁହୂର୍ତ୍ତ ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥିବେ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପବିତ୍ର ତୁଳସୀ ବିବାହ ପ୍ରତ୍ୟେକ ବର୍ଷ ଦେବ ଉତ୍ଥାପନ ଏକାଦଶୀର ପରଦିନ, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ କରାଯାଇଥାଏ। ଆମର ହିନ୍ଦୁ ସନାତନୀୟ ଶାସ୍ତ୍ରୀୟ ଧାରା ଅନୁସାରେ ଏହି ବିବାହ ହେଉଛି ଏକ ସ୍ୱତନ୍ତ୍ର ବିଧି ବା ପର୍ବ, ଯେଉଁଥିରେ ବୃନ୍ଦାବତୀ ଦେବୀ ଅର୍ଥାତ୍ ମା ତୁଳସୀଙ୍କୁ ଶାଳଗ୍ରାମ ରୂପୀ ଶ୍ରୀ ବିଷ୍ଣୁଙ୍କ ସହିତ ଅଥବା ଶ୍ରୀ ବିଷ୍ଣୁଙ୍କ ପ୍ରତିମା ସହିତ ବିବାହ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ, କେବେ ଓ କାହିଁକି ତୁଳସୀ ବିବାହ କରାଯାଏ। କାର୍ତ୍ତିକ ମାସରେ ପଞ୍ଚୁକର ଏକ ବିଶେଷ ମାହାତ୍ମ୍ୟ ରହିଛି। ପଞ୍ଚୁକ 5 ଦିନ ଧରି ପାଳନ କରାଯାଇଥାଏ। ଏହି 5 ଦିନ ମଧ୍ୟରୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ତୁଳସୀ ବିବାହ ଅନୁଷ୍ଠିତ ହୋଇଥାଏ। ଦ୍ୱାଦଶୀରେ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ବା ପ୍ରଦୋଷ କାଳରେ ପବିତ୍ର ତୁଳସୀ ବିବାହ ଅନୁଷ୍ଠିତ କରାଯାଏ। ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ଦିନ ଶ୍ରୀହରି ଶ୍ରୀମଦ୍ ନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। କାରଣ ସେ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀରେ ନିଦ୍ରା ଯାଇଥାନ୍ତି। 4 ମାସ ବ୍ୟାପୀ ଶୟନ କରିବା ପରେ ପବିତ୍ର ଶୁକ୍ଳ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ ଦିନ ଶ୍ରୀମଦ୍ ନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ସେଥିପାଇଁ ଦ୍ୱାଦଶୀ ତିଥିରେ ସର୍ବପ୍ରଥମେ ଶ୍ରୀମଦ୍ ନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ ଅଥବା ବିଷ୍ଣୁଙ୍କର ପ୍ରତିମା ସହିତ ଦେବୀ ତୁଳସୀଙ୍କୁ ବିବାହ ଅନୁଷ୍ଠିତ କରାଯାଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ତୁଳସୀ ବିବାହ କେବେ କରିବା। ସାଧାରଣତଃ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ଅନୁଷ୍ଠିତ କରାଯାଇଥାଏ। କିନ୍ତୁ ଏହି ବର୍ଷ ଦ୍ୱାଦଶୀ ତିଥି 2 ନଭେମ୍ବର ସକାଳ 7ଟା 31ରୁ ଆରମ୍ଭ ହୋଇ ଦ୍ୱାଦଶୀ ତିଥିର ସମାପ୍ତ ରହୁଛି 3 ନଭେମ୍ବର ସକାଳ 5ଟା 7 ପର୍ଯ୍ୟନ୍ତ। ଯେହେତୁ ତୁଳସୀ ବିବାହ ପ୍ରଦୋଷ ଅର୍ଥାତ୍ ସନ୍ଧ୍ୟା କାଳରେ ହିଁ କରାଯାଇଥାଏ, ଏଣୁ ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଆମେ 2 ନଭେମ୍ବରକୁ ହିଁ ତୁଳସୀ ବିବାହ ଅନୁଷ୍ଠିତ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ 2 ନଭେମ୍ବରରେ କେଉଁ ସମୟରେ ଆମେ ତୁଳସୀ ବିବାହ ଅନୁଷ୍ଠିତ କରିବା। ତୁଳସୀ ବିବାହ ପାଇଁ 2 ନଭେମ୍ବରର ଶୁଭ ମୁହୂର୍ତ୍ତ ସମୟ କେଉଁଟା? 2 ନଭେମ୍ବରରେ ତୁଳସୀ ବିବାହ ପାଇଁ ଶୁଭ ମୁହୂର୍ତ୍ତ ହେଉଛି 2 ନଭେମ୍ବର ସନ୍ଧ୍ୟା 5ଟାରୁ 7ଟା 30 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ତୁଳସୀ ବିବାହ ଅନୁଷ୍ଠିତ କରାଇଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ଆପଣ ପ୍ରଦୋଷ କାଳେ 5ଟାରୁ 7ଟା ଅଧେ ମଧ୍ୟରେ 2 ତାରିଖରେ ତୁଳସୀ ବିବାହ ଅନୁଷ୍ଠିତ କରନ୍ତୁ। କିଛି କିଛି ଜାଗାରେ ଏକାଦଶୀ ଦିନ ହିଁ ତୁଳସୀ ବିବାହ ଅନୁଷ୍ଠିତ କରିଥାନ୍ତି, କିନ୍ତୁ ତୁଳସୀ ବିବାହ ଦ୍ୱାଦଶୀ ତିଥିରେ ହିଁ ଅନୁଷ୍ଠିତ କରାଯାଇଥାଏ। ପୌରାଣିକ କଥା ଅନୁସାରେ ଦୁଷ୍ଟ ଜଳନ୍ଧର ଅସୁରକୁ ବଧ କରିବା ପାଇଁ ପ୍ରଭୁ ଶିବଶମ୍ଭୁ ଶଙ୍କରଙ୍କୁ ଶ୍ରୀ ବିଷ୍ଣୁ ସହାୟତା କରିଥିଲେ ଏବଂ ବୃନ୍ଦାବତୀ, ଯିଏକି ଜଳନ୍ଧରର ସ୍ତ୍ରୀ ଥିଲେ, ସେ ପତିବ୍ରତା ଥିଲେ। ଦୁଷ୍ଟ ଜଳନ୍ଧର ରାକ୍ଷସକୁ ବଧ କରିବା ନିମିତ୍ତ ବୃନ୍ଦାଙ୍କର ସତୀତ୍ୱକୁ ହରଣ କରିବା ଅନିବାର୍ଯ୍ୟ ଥିଲା। ଏଣୁ ପ୍ରଭୁ ନାରାୟଣ ବିଷ୍ଣୁ ତାଙ୍କ ସତୀତ୍ୱକୁ ହରଣ କରିଥିଲେ, ଯାହାଦ୍ୱାରା ଶିବଶମ୍ଭୁ ଶଙ୍କରଙ୍କ ଦ୍ୱାରା ଜଳନ୍ଧରର ବଧ ହୋଇପାରିଥିଲା। ସେଥିପାଇଁ ବୃନ୍ଦା ଶ୍ରୀ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ, ଯାହାଦ୍ୱାରା ଶ୍ରୀ ବିଷ୍ଣୁ ଶାଳଗ୍ରାମ ରୂପରେ ମର୍ତ୍ତ୍ୟରେ ଆବିର୍ଭାବ ହେଲେ।
ଏବଂ ବୃନ୍ଦା ନିଜ ଦେହତ୍ୟାଗ କରି ତୁଳସୀ ବୃକ୍ଷ ରୂପରେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହେଲେ ବୋଲି ପୌରାଣିକ ଆଖ୍ୟାନ ରହିଛି। ସେଥିପାଇଁ ଶ୍ରୀ ହରି ନାରାୟଣ ବିଷ୍ଣୁଙ୍କର ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ, ଯେକୌଣସି ପୂଜା କାର୍ଯ୍ୟ ହେଉ, ଶ୍ରୀମଦ୍ ନାରାୟଣ ବିଷ୍ଣୁଙ୍କ ପୂଜାରେ ତୁଳସୀଙ୍କୁ ନିହାତି ଭାବରେ ସମର୍ପଣ କରାଯାଏ ପ୍ରସାଦ ସହିତ। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀର ପରଦିନ ଦ୍ୱାଦଶୀ ଦିନ ଶ୍ରୀ ହରିନାରାୟଣ ବିଷ୍ଣୁଙ୍କ ସହିତ ଦେବୀ ତୁଳସୀଙ୍କ ବିବାହ ପ୍ରତୀକାତ୍ମକ ଭାବରେ ଅନୁଷ୍ଠିତ କରାଯାଇଥାଏ। ଦେଖିବାକୁ ଗଲେ ସୂକ୍ଷ୍ମ ଭାବରେ ତୁଳସୀ ଦେବୀ ହେଉଛନ୍ତି ପବିତ୍ରତାର ପ୍ରତୀକ, ଆଧ୍ୟାତ୍ମିକତାର ପ୍ରତୀକ। ସ୍ୱଚ୍ଛ ସୁନ୍ଦର ବାତାବରଣ ଏବଂ ଘରର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ନିମିତ୍ତ ସମସ୍ତଙ୍କ ଘରେ ତୁଳସୀ ଗଛକୁ ସମସ୍ତେ ଲଗାଇଥାନ୍ତି। ଏଣୁ ତୁଳସୀ ବିବାହ ଗୋଟିଏ ଆନୁଷ୍ଠାନିକ ଭାବରେ ପ୍ରତୀକାତ୍ମକ ଭାବରେ ଦେବତ୍ୱ ଦିବ୍ୟତ୍ୱ ଭାବକୁ ସଞ୍ଚରିତ କରେ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ତୁଳସୀ ବିବାହ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଅବସରରେ ଅନୁଷ୍ଠିତ କରାଯାଏ। ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ, କିପରି ଭାବରେ ଆମେ ତୁଳସୀ ବିବାହକୁ ଅନୁଷ୍ଠିତ କରାଇବା। ସର୍ବପ୍ରଥମେ ଦେବୀ ତୁଳସୀଙ୍କୁ ଶୃଙ୍ଗାର କରାଇବେ ଦ୍ୱାଦଶୀ ତିଥିରେ। ସୂର୍ଯ୍ୟାସ୍ତ ପରେ ପ୍ରଦୋଷ କାଳରେ ଅର୍ଥାତ୍ ସନ୍ଧ୍ୟା ସମୟରେ ସର୍ବପ୍ରଥମେ ତୁଳସୀ ଚଉରାକୁ ଭଲ ଭାବରେ ସଜାଇ ଦେବେ ଏବଂ ଦେବୀ ତୁଳସୀଙ୍କୁ ନବବଧୂ ପରି ସଜାଇ ଦେବେ। ସାଧାରଣତଃ ପ୍ରତ୍ୟେକ ଘରେ ଚଉରା ଥାଏ। ଯାହାର ଘରେ ଚଉରା ନାହିଁ, ସେମାନେ ମାଟି କୁଣ୍ଡରେ ତୁଳସୀ ଲଗାଇଛନ୍ତି, ସେମାନେ ସେହି ମାଟି କୁଣ୍ଡକୁ ଭଲ ଭାବେ ରଙ୍ଗ ଦେଇ ତାକୁ କାଠର ଏକ ଚୌକି ଉପରେ ରଖିଦେବେ ଏବଂ ଦେବୀ ତୁଳସୀଙ୍କୁ ନାଲି ଶାଢ଼ୀ, ନାଲି ଓଢ଼ଣୀ, ନାଲି ଚୁଡ଼ି, ସିନ୍ଦୁର, ଶଙ୍ଖା ଏସବୁ ଦେଇ ନବବଧୂ ପରି ସଜେଇ ଦେବେ। କାରଣ ତୁଳସୀ ବିବାହ ଅନୁଷ୍ଠିତ କରାଯାଉଛି, ଏଣୁ ତାଙ୍କୁ ନବବଧୂ ପରି ସଜାଇ ଦେବେ। ଫୁଲ ଫୁଲହାର ଦ୍ୱାରା ସୁନ୍ଦର ଭାବରେ ତୁଳସୀ ଚଉରା ମୂଳକୁ ସଜାଇ ଦେବେ। ପଞ୍ଚବର୍ଣ୍ଣୀ ମୁରୁଜରେ ମୁରୁଜ ପକାଇ ତା ପାଖରେ ଆଉ ଗୋଟିଏ ଆସ୍ଥାନ ଉପରେ ପାଟକନାକୁ ବିଛାଇ ଶାଳଗ୍ରାମ ରୂପୀ ଶ୍ରୀ ହରିନାରାୟଣ ବିଷ୍ଣୁଙ୍କୁ ରଖିବେ କିମ୍ବା ତାଙ୍କ ପ୍ରତିମାକୁ ମଧ୍ୟ ରଖିପାରିବେ। ଚାରିଗୋଟି କାଠ ଖମ୍ବରେ ଚାରୋଟି ସ୍ତମ୍ଭ କରି ତୋରଣ କରିବେ। ବିବାହ ବେଦୀ ପରି ବେଦୀକୁ ସଜାଇବେ। ଫୁଲ, ପତ୍ର ଏବଂ ପୁଷ୍ପମାଳା ଦ୍ୱାରା ସୁନ୍ଦର ଭାବରେ ବିବାହ ବେଦୀଟିଏ ଗଢ଼ିବେ। ବେଦୀର ସମ୍ମୁଖ ଭାଗରେ ପୂର୍ଣ୍ଣ କୁମ୍ଭ କଳସକୁ ସ୍ଥାପନା କରିବେ। ଆମ୍ବ ଡାଳ ଆଣି ସେହି ପୂର୍ଣ୍ଣକୁମ୍ଭ କଳସରେ ଦିଆଯାଏ ଏବଂ ନଡ଼ିଆ ଦିଆଯାଏ। ପଞ୍ଚବର୍ଣ୍ଣୀ ମୁରୁଜ ପକାଇ ଧାନ କିମ୍ବା ଅରୁଆ ଚାଉଳ ଉପରେ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନା କରାଯାଏ। ଦେବୀ ତୁଳସୀ ଏବଂ ଶ୍ରୀମଦ୍ ନାରାୟଣ ଶାଳଗ୍ରାମ କିମ୍ବା ଶ୍ରୀ ବିଷ୍ଣୁଙ୍କ ପ୍ରତିମା ସମ୍ମୁଖରେ ଦୀପକୁ ପ୍ରଜ୍ୱଳନ କରାଯାଏ। ଧୂପ ଦିଆଯାଏ, ଝୁଣା ଦିଆଯାଏ। ଶ୍ରୀମଦ୍ ନାରାୟଣ ବିଷ୍ଣୁଙ୍କ ଶାଳଗ୍ରାମ ଅଥବା ପ୍ରତିମାକୁ ଚନ୍ଦନ ତିଲକ ଭାବେ ଦିଆଯାଏ। ଦେବୀ ତୁଳସୀଙ୍କୁ ସିନ୍ଦୁର ଦିଆଯାଏ। ହାତଗଣ୍ଠି ପକାଇବା ପରି ଗୋଟିଏ ନାଲି ରଙ୍ଗର ଓଢ଼ଣୀ ଦେବୀ ତୁଳସୀ ଏବଂ ଶାଳଗ୍ରାମ ଉପରେ ପକାଯାଏ। ତାପରେ ଶାଳଗ୍ରାମ ବା ପ୍ରତିମାକୁ ହାତରେ ଧରି ତୁଳସୀ ଚଉରା ଚାରିପଟେ 7 ଥର ପରିକ୍ରମା କରାଯାଏ। ଠିକ୍ ଯେପରି ବିବାହ ବେଳେ ଅଗ୍ନି ଚାରିପଟେ 7 ଥର ପରିକ୍ରମା କରିବାକୁ ପଡ଼େ, ଠିକ୍ ସେହିପରି ଭାବରେ ତୁଳସୀ ବିବାହର ବିଧି ସମାପନ କରାଯାଏ। ତାପରେ ପୁଷ୍ପାଞ୍ଜଳି ଆଳତି ପ୍ରଦାନ କରି ପ୍ରଣିପାତ କରାଯାଏ। ଘରର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ନିମିତ୍ତ ଶ୍ରୀ ହରି ନାରାୟଣ ବିଷ୍ଣୁ ଏବଂ ଦେବୀ ତୁଳସୀଙ୍କୁ ପ୍ରାର୍ଥନା କରାଯାଏ। ବ୍ରାହ୍ମଣ ଭୋଜନ କରାଯାଏ ଏବଂ ପ୍ରସାଦ ନିଜେ ସେବନ କରିବା ସହିତ ଅନ୍ୟମାନଙ୍କୁ ବିତରଣ କରାଯାଇଥାଏ। ଖୁବ୍ ଧୁମଧାମର ସହିତ ତୁଳସୀ ବିବାହକୁ ଅନୁଷ୍ଠିତ କରାଯାଇଥାଏ। ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ତୁଳସୀ ବିବାହ ବିଧି ସମ୍ପନ୍ନ ହେଲା ପରେ ସମସ୍ତ ପ୍ରକାର ଶୁଭାଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ଏହି ଦିନଠାରୁ ହିଁ ଆରମ୍ଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ ତୁଳସୀ ବିବାହ କରିବା ଦ୍ୱାରା କି ପୁଣ୍ୟ ଲାଭ ହୋଇଥାଏ ଆମକୁ। ତୁଳସୀ ବିବାହ କରିବା ଦ୍ୱାରା ସମସ୍ତ ନାରୀ ବୈଧବ ଦୋଷରୁ ମୁକ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏତଦ୍ ବ୍ୟତୀତ ଯେଉଁ ଘରେ କନ୍ୟା ନଥାନ୍ତି, ସେ ତୁଳସୀଙ୍କ ବିବାହ ଅନୁଷ୍ଠିତ କରିବା ଦ୍ୱାରା କନ୍ୟାଦାନ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ସମସ୍ତେ ସମସ୍ତ ଘରେ ତୁଳସୀଙ୍କୁ ବିବାହ ଅନୁଷ୍ଠିତ କରାଇବା ଆବଶ୍ୟକ, ଯାହାଦ୍ୱାରା ଆପଣ ଅଶେଷ ପୁଣ୍ୟ ଫଳର ପ୍ରାପ୍ତି କରିଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ତୁଳସୀ ବିବାହର ନୀତି ନିୟମାବଳୀ ବିଷୟରେ ଜାଣିଲେ। ଏହା ବ୍ୟତୀତ ତୁଳସୀ ବିବାହ ଅନୁଷ୍ଠିତ କରାଇଲେ କି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଏ ବିଷୟରେ ମଧ୍ୟ ଜାଣିଲେ। ଯଦି ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସେତେବେଳେ ପହଞ୍ଚିଯିବ ଏବଂ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ଆପଣ ସମସ୍ତଙ୍କୁ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତେବେ ତୁଳସୀ ବିବାହର ନୀତି ନିୟମାବଳୀ ବିଷୟରେ ଜାଣିପାରିବେ ନାହିଁ। ଏଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।